ପଟ୍ଟାମୁଣ୍ଡାଇ ବ୍ଲକରେ ବନ୍ୟା ସମୀକ୍ଷା କଲେ ବିଧାୟକ। ପଟ୍ଟାମୁଣ୍ଡାଇ ବ୍ଲକରେ ବନ୍ୟା ସମୀକ୍ଷା କଲେ ବିଧାୟକ ଶଶିଭୂଷଣ ବେହେରା। ପେଣ୍ଠପାଳ ପଞ୍ଚାୟତଠାରେ ଧୋଇଆ ଅଞ୍ଚଳର ଥିବା 12ଟି ପଞ୍ଚାୟତର ସମସ୍ତ ଜନପ୍ରତିନିଧିମାନଙ୍କ ସହିତ ବିଧାୟକ ବନ୍ୟା ସମୟରେ ହୋଇଥିବା କ୍ଷତି ଉପରେ ଆଲୋଚନା କରିଥିଲେ। ରାସ୍ତାଘାଟ ଯେଉଁ ସ୍ଥାନରେ ଭାଙ୍ଗିଛି, ତାହାର ତୁରନ୍ତ ମରାମତି କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯେଉଁ ସ୍ଥାନରେ ଲୋକମାନେ ପାଣି ଘେରରେ ଅଛନ୍ତି, ସେମାନଙ୍କ ପାଇଁ ଡଙ୍ଗା ବ୍ୟବସ୍ଥା ଓ ରନ୍ଧା ଖାଦ୍ୟ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗୃହପାଳିତ ପଶୁମାନଙ୍କ ପାଇଁ ଗୋଖାଦ୍ୟ ଶୀଘ୍ର ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପଞ୍ଚାୟତ ପ୍ରତିନିଧିମାନେ ବିଭିନ୍ନ ସମସ୍ୟାଗୁଡ଼ିକ ଉପରେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ସମୀକ୍ଷା ବୈଠକରେ ପଟ୍ଟାମୁଣ୍ଡାଇ ତହସିଲଦାର, ପଟ୍ଟାମୁଣ୍ଡାଇ ବିଡିଓ, 15 ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ପ୍ରିୟଦର୍ଶିନୀ ତରାଇ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦୁର୍ଗାଶିଷ ମହାନ୍ତି ପ୍ରମୁଖ ବହୁ ନେତା ଉପସ୍ଥିତ ଥିଲେ। ପରେ ପରେ ବିଧାୟକ ବନ୍ୟା ଅଞ୍ଚଳ ବୁଲି ଲୋକମାନଙ୍କ ସମସ୍ୟା ସମାଧାନ ପାଇଁ ଗୁରୁତ୍ୱ ଦେଇଥିଲେ।
ଇଏ ଗୋଟେ ପ୍ରାଥମିକ ବନ୍ୟା ଜଳ ଆସିଛି। ଧୋଇଆ ଅଞ୍ଚଳ ପ୍ରାୟ ସବୁ ବନ୍ୟାରେ ପ୍ରଭାବିତ ହେଇଥାଏ। ଗଲା 21 ମସିହା ବନ୍ୟା ବୋଧେ, ସେଇଟା 10-12 ବର୍ଷ ପରେ ଗୋଟେ ବଡ଼ ବନ୍ୟା ହେଇଥିଲା, ଯେଉଁଥିରେ ବ୍ୟାପକ ଭାବରେ ଏ ଅଞ୍ଚଳକୁ ମୁଁ ବୁଲିଥିଲି। ଏବେ କାଲିର ବନ୍ୟା ଜଳ, ପରଦିନ ରାତିର ବନ୍ୟା ଜଳ କମିଯାଇଛି। ଏବେ ଯାହା ବିଡ଼ିଓ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ଯେଉଁ ସମୀକ୍ଷା ବୈଠକ ହେଲା, ସେଥିରେ ଏତେ ବିପଦ ଆଶା କରାଯାଉନି ଅଧିକ ଜଳ ଆସିବା ପାଇଁ। କିନ୍ତୁ ଯେତିକି ପାଣି ଆସିଛି, ଯେଉଁଥିରେ କେତେ ଗୁଡ଼ିଏ ଜାଗା ଡିସକନେକ୍ଟ ହେଇଛି, ଯେଉଁଠି ଡଙ୍ଗାର ଆବଶ୍ୟକତା ରହିଛି, ଜନସାଧାରଣ ଜନପ୍ରତିନିଧି ତାକୁ କହିଲେ ଏବଂ ତାକୁ ଲିଖିତ ଭାବରେ ଲେଖିକି ନେଇଛନ୍ତି, ଭିଡ଼ିଓ ନେଇଛନ୍ତି ସେଠି ଏବଂ ସହସା ଡଙ୍ଗା ଚଲେଇବା ପାଇଁ ଜନପ୍ରତିନିଧିମାନଙ୍କୁ କହିଛନ୍ତି ଏବଂ ସେଇ ଦିଗରେ ଲୋକଙ୍କର ସହଯୋଗ ରହିବ ଏବଂ ପ୍ରଶାସନ ମଧ୍ୟ ତୁରନ୍ତ କାର୍ଯ୍ୟ କରିବେ। ଏବଂ ଗୋଖାଦ୍ୟ କଥାଟା ସବୁବେଳେ ଗୁରୁତ୍ୱ। ଗଲାଥର ମଧ୍ୟ ଗୋଖାଦ୍ୟ କଥାକୁ ଏତି ସାଧାରଣ ଲୋକଙ୍କ ପାଇଁ ଠିକ୍ କଥା ନୁହେଁ। ଗୋରୁ ଗାଈ ଯେତେବେଳେ ଚାରିଆଡ଼େ ପାଣି ମାଡ଼ିଯାଏ, ଚରାଭୂଇଁ ନଷ୍ଟ ହେଇଯାଏ ଏବଂ ଖାଇବା ପାଇଁ ତାଙ୍କ ସମସ୍ୟା। ଗୋଖାଦ୍ୟ କଥାକୁ ମଧ୍ୟ ବ୍ୟବସ୍ଥା କରିବେ। ଆଗାମୀ 3-4 ଦିନ ପାଇଁ ଆମେ ପ୍ରତୀକ୍ଷା କରିବା, ଅପେକ୍ଷା କରିବା, ଇଏ ଜଳସ୍ତର ବଢ଼ୁଛି କି ନାହିଁ। ଜଳସ୍ତର କମିଗଲା ପରେ ଯେଉଁ ଯେଉଁ କଥା ଗୁଡ଼ିକ ରହିଛି, ଯେଉଁଠି ରାସ୍ତା ମରାମତି, ଗୋଟେ ଜାଗାରେ ଘାଇ ହେଇଛି, 20-30 ଫୁଟର ଘାଇ ହେଇଛି ଆମ ଅଳପୁଆ ପଟେ, ଆଉ ଯେଉଁଠି ଯେଉଁଠି ଡିସକନେକ୍ଟେଡ଼ ଅଛି, ତାକୁ ମରାମତି କାମ ସହସା ଯୁଦ୍ଧକାଳୀନ ଭିତରେ କରାଯିବ। ମୁଁ ଆଶା କରିବି ଅଞ୍ଚଳର ଜନସାଧାରଣ, ଜନପ୍ରତିନିଧି ଦଳ ମତର ଉପରେ ଯାଇ ବିପର୍ଯ୍ୟୟ ସମୟରେ ସବୁ ବିକାଶମୂଳକ କାର୍ଯ୍ୟ ଏବଂ ସମସ୍ତ ମରାମତି କାର୍ଯ୍ୟ, ପୁନରୁଦ୍ଧାର ବିଭିନ୍ନ କାର୍ଯ୍ୟକୁ ସହଯୋଗ ରଖିବେ ଏବଂ ବିଶେଷ ଭାବରେ ଗଣମାଧ୍ୟମ ଏଥିରେ ତ୍ରୁଟି ବିଚ୍ୟୁତିକି ନିଶ୍ଚିତ ଭାବରେ ଦର୍ଶାଇବେ।
ଲୋକଙ୍କର ସମସ୍ୟା ଯେହେତୁ ଏଇଟା ଧୋଇଆ ଏରିଆ, ପ୍ରତିବର୍ଷ ଫ୍ଲଡ୍ ଆସେ, ବହୁତ ଧନ ଜୀବନ ମଧ୍ୟ ନଷ୍ଟ ହୁଏ। ତାର ଯେଉଁ ପାଣି ଆସିଛି, ତାର ସ୍ଥିତି ସମୀକ୍ଷା ବୈଠକ ଆଜି ବିଧାୟକ ମହୋଦୟ, ତହସିଲଦାର ମହୋଦୟ ଏବଂ ବିଡ଼ିଓ ମହୋଦୟ ବି ଆସିଥିଲେ। ସମସ୍ତେ ଆସି ଏଠି ବସିକି ଦେଖିଗଲେ ବନ୍ୟାର ପ୍ରଭାବ କେମିତି ହେଇଛି। ତା ବିଷୟରେ ରିଲିଫ ତାର ସହଯୋଗ କରିବେ ଏବଂ ଗୋଖାଦ୍ୟ ମଧ୍ୟ ତୁରନ୍ତ ଦେବା ପାଇଁ ସେ ପ୍ରଶାସନକୁ କହିଲେ।
ଆଜ୍ଞା, କହିବେ, ତରିପାଳ ପଞ୍ଚାୟତରେ ଗୋଟେ ଗାଁ ବୁଡ଼ି ପାଣିରେ ବୁଡ଼ି ରହିଛି, ଆପଣ ସେ ଜାଗା ପରେ ପହଞ୍ଚିଲେଣି?
ଆଜ୍ଞା।
କ'ଣ ସମସ୍ୟା ତାଙ୍କର ବୁଝିଲେ ଜାଗାରେ?
ତାଙ୍କର ସମସ୍ୟା ବହୁତ ସେଠି ମାନେ ତାଙ୍କ ରିଲିଫ ଖାଦ୍ୟ ସରପଞ୍ଚଙ୍କ ତରଫରୁ, ଆମ ଜିଲ୍ଲା ପ୍ରଶାସନ ତରଫରୁ ଯାହା ଯୋଗାଇବା କଥା ସେଠି ଯୋଗାଇ ଦିଆଯିବ ଏବଂ ସେଥିରେ ଲୋକ ମଧ୍ୟ ବହୁତ ବିପଦପୂର୍ଣ୍ଣ ଅଛନ୍ତି। ତାହାର ଆଜି ଯାଇ ସବୁ ସ୍ଥିତି ସବୁ ବିଧାୟକ ମହୋଦୟ ସବୁ ଆସିଲେ, ଯାଇ ପରୀକ୍ଷା କରିବେ।
ଗତକାଲି ଏଠି ଅଧିକ ପାଣି ରହିଥିଲା। ଆମର ଯେଉଁ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳୁପୁଆ ଠାରୁ ଆରମ୍ଭ କରି ଅମୃତବଣେଇ ପର୍ଯ୍ୟନ୍ତ ବିଭିନ୍ନ ସିଂହଗାଁ, ପେଣ୍ଟପାଳ, ତରାଡ଼ିପାଳ ବିଭିନ୍ନ ପଞ୍ଚାୟତରେ ପାଣି ମାଡ଼ି ଯାଇଥିଲା। ତା ଧୀରେ ଧୀରେ ଏବେ କମିବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ଗୋଖାଦ୍ୟ ସବୁଆଡ଼େ ବୁଡ଼ିଯିବାରୁ ଗୋଖାଦ୍ୟର ସମସ୍ୟା ଦେଖାଦେଇଛି ଏବଂ କିଛି ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟର ଆବଶ୍ୟକତା ରହିଛି, ଯାହା ଆମେ ଆଜି ବୁଲି ଦେଖିଲୁ। ଏବେ ପାଣି କମିବାରେ ଲାଗିଛି, କିନ୍ତୁ ଆଜି ବିଧାୟକଙ୍କ ଜରିଆରେ ଏଠି ସମୀକ୍ଷା ବୈଠକ ଗୋଟେ ଅନୁଷ୍ଠିତ ହେଲା। ଏଥିରେ ଆଗାମୀ ଦିନରେ ବନ୍ୟା ଜଳକୁ କିଭଳି ମୁକାବିଲା କରିହେବ, ସେଥିପାଇଁ ଆଗୁଆ ପ୍ରସ୍ତୁତ ରହିବା ପାଇଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ।
ସାର୍, ବର୍ତ୍ତମାନ ସିଂହଗାଁ ପଞ୍ଚାୟତ ଯେଉଁ ପାଣି ଘେରରେ ଅଛି, ସେଠିକାର ଲୋକ ଯେଉଁ ଅସ୍ତବ୍ୟସ୍ତ ଅବସ୍ଥା ରହିଛି, ସେଠି କିଛି ରନ୍ଧା ଖାଦ୍ୟ ଯୋଜନା ହେଇଛି କି?
ରନ୍ଧା ଖାଦ୍ୟ ପାଇଁ ବର୍ତ୍ତମାନ ଯୋଜନା କରାଯାଇ ନାହିଁ। ବର୍ତ୍ତମାନ ଶୁଖିଲା ଖାଦ୍ୟ ଆଜି ପହଞ୍ଚିବ ଏବଂ ଗୋଖାଦ୍ୟ ପହଞ୍ଚିବାର ଯୋଜନା କରାଯାଇଛି ଇମିଡ଼ିଏଟଲି ଏବଂ ଯଦି ଆବଶ୍ୟକ ପଡ଼େ ରନ୍ଧା ଖାଦ୍ୟ ଯୋଗାଇ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।